ଚିଲିକାରେ ଅଟକିଲା ଯାତ୍ରୀବାହୀ ଭସାପୋଲ। ଭସାପୋଲଟି କୃଷ୍ଣପ୍ରସାଦର ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ଅଧାରେ ଅଟକି ରହିଛି। ଜହ୍ନିକୁଦା ସ୍ଥଳଭାଗଠାରୁ କିଛି ବାଟ ଯିବା ପରେ ଭସାପୋଲଟି ଚ୍ୟାନେଲଠାରୁ ବିଚ୍ୟୁତ ହୋଇ ଚିଲିକା ମଝିରେ ଲାଗି ରହିଛି। ଭସାପୋଲରେ 50ରୁ ଅଧିକ ଯାତ୍ରୀ, 10ଟି ବାଇକ୍ ଓ 2ଟି ବସ୍ ରହିଛି। ନୀଳକଣ୍ଠ ପ୍ରଧାନ ଆମ କୃଷ୍ଣପ୍ରସାଦ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। କୃଷ୍ଣପ୍ରସାଦ, ଏହି ଭସାପୋଲଟି କେଉଁଭଳି ପରିସ୍ଥିତିରେ ଅଟକି ରହିଛି, କାହିଁକି ଅଟକି ରହିଛି, କଣ ସୂଚନା?
ହଁ, ଯଦି କହିବା ସୁପ୍ରିୟା, ଭସାପୋଲ ଅଟକିବା କୃଷ୍ଣପ୍ରସାଦରେ କିଛି ନୂଆ କଥା ନୁହଁ। ଯଦି ବି ଆଜି ବା ସେ ଯୋଉ ତାର ଗନ୍ତବ୍ୟସ୍ଥଳ ସାତପଡ଼ାରୁ ବାହାରିଥିଲା, ଜହ୍ନିକୁଦା ଅଭିମୁଖେ ଯାଇଥିଲା ଏବଂ ଜହ୍ନିକୁଦାରୁ ଯେତେବେଳେ ତାର ଟ୍ରିପ୍ ନେଇ ଆସୁଥିଲା, ସେଥିରେ 2ଟି ବସ୍ ଥିଲା, 10ଟି ବାଇକ୍ ଥିଲା, କିଛି 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ସେମାନେ ଆସୁଥିବା ସମୟରେ ହଠାତ୍ ଯେତେବେଳେ ସେ ଭସାପୋଲଟି ତାର ଗନ୍ତବ୍ୟସ୍ଥଳକୁ ଆରମ୍ଭ କରିଥିଲା, ସାତପଡ଼ା ଯିବା ଅଭିମୁଖେ ଜହ୍ନିକୁଦାରୁ ଛାଡ଼ିଥିଲା, ତାର ନିକଟରୁ କିଛି ବାଟ ଗଲା ସମୟରେ ସେ ଯୋଉ ରହିଛି ଚିଲିକା ମଝି ରହିଛି, ସେଥିରେ କୁଦର ଗୋଟେ ଲାଖି ଯାଇଥିଲା। ଯଦି କହିବା ପୁରା ବିସ୍ତୃତ ଘଟଣା କହିବାକୁ ଗଲେ, ସେ ଭସାପୋଲ ଯିବା ପାଇଁ ନିର୍ଦ୍ଦିଷ୍ଟ ଏକ ମାଧ୍ୟମ କରାଯାଇଥାଏ, ଯାହାର ଗଭୀରତା ଥାଏ 15 ଫୁଟ ଥାଏ ଏବଂ ଓସାର ଥାଏ 25 ଫୁଟ ଥାଏ, ଯାହାକି ନିର୍ଦ୍ଦିଷ୍ଟ ଏକ ଚିହ୍ନ ମାଧ୍ୟମରେ ତାକୁ ରଖାଯାଇଥାଏ ଚିଲିକାରେ ସେ ଯାତାୟାତ କରିବା ପାଇଁ। ଯଦି କହିପାରିବା, ଯଦି କୌଣସି କାରଣ ହଉ କିମ୍ବା ଇଞ୍ଜିନ ତ୍ରୁଟି ହଉ, ଯାନ୍ତ୍ରିକ ତ୍ରୁଟି ହଉ, ଯଦି କୌଣସି କାରଣବଶତଃ ସେ ତାର ଲାଇନଚ୍ୟୁତ ହୋଇଥିଲା। ଲାଇନଚ୍ୟୁତ ହେବା ଫଳରେ ସେ ଅଟକି ରହିଥିଲା, ତା ଗନ୍ତବ୍ୟସ୍ଥଳକୁ ନ ଯାଇପାରେ ଆଉ ଚିଲିକା ମଝିରେ ଅଟକି ରହିଥିଲା। ଯଦି କହିବା ବର୍ତ୍ତମାନ ବି ସେଇ ଜାଗାରେ ସେ ଭସାପୋଲଟି ଅଟକି ରହିଛି। ଯେହେତୁ ଚିଲିକାର ପାଣିର ସ୍ତର କମିଛି, କାହିଁକିନା ଯୋଉ ଏଇଟା ଭଟା ସମୟ ଥାଏ, ଭଟା ସମୟରେ ଚିଲିକାର ପାଣିର ସ୍ତର କମିଥାଏ ଏବଂ ଜୁଆର ସମୟରେ ପାଣିର ସ୍ତର ବଢିଥାଏ। ଯଦି କହିବା ଜୁଆର ବଢିଲା ପରେ ସେ ଆପେ ଆପେ ନିଜେ ଖସି ଯାଇପାରେ। ଯଦି ଅଧିକ ଲାଗି ଯାଇଥାଇପାରେ, ତାହାକୁ ଅନ୍ୟ ଏକ ଭସାପୋଲ ଦ୍ୱାରା ଟୋ କରି ନେଇଯିବାର ମଧ୍ୟ ଆଗରୁ ନଜିର ଅଛି। ବର୍ତ୍ତମାନ ସେଇ ବ୍ୟବସ୍ଥା ବି କରାଯିବ। ବର୍ତ୍ତମାନ ବି ସେଇଭଳି ଯାତ୍ରୀ ଫସିକି ଅଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥା
କେତେ ସମୟ ଧରି ଏଭଳି ସ୍ଥିତି ସୃଷ୍ଟି ହେଲାଣି? କେତେ ସମୟ ଧରି ଏ ଭସାପୋଲଟି ସେଠାରେ ଫସି ରହିଛି, ଯାତ୍ରୀ ଫସିକି ରହିଛନ୍ତି ଏବଂ ଏବେ କଣ ବାଟ କରାଯାଉଛି, କିଭଳି ଭାବରେ ଭସାପୋଲଟିକୁ କୂଳକୁ ଅଣାଯିବ ବା ଗନ୍ତବ୍ୟସ୍ଥଳକୁ ନିଆଯିବ?
ଯଦି କହିବା 40ରୁ 45 ମିନିଟ ପର୍ଯ୍ୟନ୍ତ ସେ ବର୍ତ୍ତମାନ ତାର ଅଟକି ରହିଛି, କାହିଁକିନା ଦୁଇଟାରୁ ତାର ଜହ୍ନିକୁଦାରୁ ଗନ୍ତବ୍ୟସ୍ଥଳ ଆରମ୍ଭ କରିଥିଲା। ବର୍ତ୍ତମାନ ଯଦି ଦେଖିବା, ସେ ପାଖାପାଖି 40ରୁ 40 ମିନିଟରୁ ଅଧିକ ସମୟ ସେଇ ସ୍ଥାନରେ ଅଟକି ରହିଛି। ଯଦିଓ କୌଣସି ତାର ଉପାୟ କରାଯାଇ ନାହିଁ। ଯଦି ଆମେ ଯଦି କହିପାରିବା ଟେକ୍ନିକାଲ କଥା ଦେଖିବା, କାହିଁକିନା ସେ ଯୋଉ ଭସାପୋଲର କର୍ମଚାରୀ ଅଛନ୍ତି, ସେମାନେ ବୋଧ ହୁଏ ଅପେକ୍ଷା କରିଛନ୍ତି ଚିଲିକାର ପାଣି ସ୍ତର ବଢିବ, ବଢିଲେ ଏବଂ ସେ ଭସାପୋଲ ତାର ଗନ୍ତବ୍ୟସ୍ଥଳକୁ ଯାଇପାରିବ।
ଓକେ, ତ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରୁଛି କି କର୍ତ୍ତୃପକ୍ଷଙ୍କର ଯେ କିଭଳି ଭାବରେ ଭସାପୋଲଟିକୁ ଅଣାଯାଇପାରିବ ଏବଂ କଣ ଉପାୟ କରାଯାଇପାରିବ? କାହିଁକିନା ଆପଣ କହୁଛନ୍ତି 45 ମିନିଟରୁ ଉର୍ଦ୍ଧ୍ୱ ହେଲାଣି, ଯାତ୍ରୀମାନେ ସେଠାରେ ଫସି ରହିଛନ୍ତି।
ଯଦି କହିବା ପ୍ରଶାସନିକ ଅଧିକାରୀ ତରଫରୁ, ଦେଖନ୍ତୁ, ସିଡିଏ ତରଫରୁ କୌଣସି ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ନାହିଁ। ଭସାପୋଲଟି କେଉଁଭଳି ଆସିବ, କଣ କରାଯିବ, ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ ଭସାପୋଲଟି ବିପଦ ସଂକୁଳ ଅବସ୍ଥାରେ ନାହିଁ, ଚିଲିକା ମଝିରେ ଲାଗିକି ରହିଯାଇଛି, ସେଥିପାଇଁ ହୁଏତ ଅଧିକାରୀମାନେ ସ୍ଥିର ରହିଯାଇଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥା କରିନାହାନ୍ତି। ଦେଖାଯିବ କଣ ହଉଛି, କାହିଁକିନା ଏପର୍ଯ୍ୟନ୍ତ 45 ମିନିଟ ସମୟ ହେଇଗଲାଣି, ଯେହେତୁ କୌଣସି ବ୍ୟବସ୍ଥା କରିନାହାନ୍ତି। ଯାତ୍ରୀମାନେ ବି ଧୀରେ ଧୀରେ ଅଧୈର୍ଯ୍ୟ ହଉଛନ୍ତି, କାହିଁକିନା ବସରେ ଯୋଉମାନେ ଯାତାୟାତ କରନ୍ତି, ବସଟି ପୁରୀରୁ ବ୍ରହ୍ମପୁର ଯାଏ, ବ୍ରହ୍ମପୁର ଯାତ୍ରୀମାନେ ତ ଚିଲିକା କଥା ଜାଣନ୍ତି ନା, ସେମାନେ ତ ବହୁତ ଅଧୈର୍ଯ୍ୟ ହେଇ ପଡିବେ, କାହିଁକିନା ଚିଲିକାର ଜଳସ୍ତର ସ୍ଥାନୀୟ ଲୋକଙ୍କୁ ବି ନା ଅନ୍ୟ ଯୋଉ ବାହାର ଲୋକ ଆସୁଛନ୍ତି ସେମାନେ ବି ଭୟଭୀତ ହଉଛନ୍ତି। କାହିଁକିନା କହିପାରିବେ ଏକ ପ୍ରକାର ଯାତ୍ରୀମାନେ ବି ଭୟଭୀତ ହେଲେଣି। ଯଦିଓ ପ୍ରଶାସନ ଯଦି ଆମ ଗଣମାଧ୍ୟମ ଇଏରୁ ଯଦି ପ୍ରଶାସନ ପାଖରେ ଅବଗତ ହବ, ତାହେଲେ ନିଶ୍ଚୟ ସେ ସମାଧାନ ବାଟ ଖୋଜିବ।
ତ ଏପର୍ଯ୍ୟନ୍ତ ବି ଫସି ରହିଛି ଭସା ପୋଲଟି ମଝି ଚିଲିକାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନୀଳକଣ୍ଠ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।